ଜୟ ଜଗନ୍ନାଥ। ଶ୍ରୀ ଗୁରୁ ଶିକ୍ଷାକୁ ଉତ୍କଳର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ନଶ୍ୱର ଶରୀର ଏତ ମାଟିର କଣ୍ଢେଇ, ଖେଳୁ ଖେଳୁ ଭାଙ୍ଗିଯିବ ଠିକଣା ତା ନାହିଁ। ମହାଦାନୀ କର୍ଣ୍ଣ ହରିଶ୍ଚନ୍ଦ୍ର ବଳି ରାଜା, ଚାରିଆଡ଼େ ବାଜେ ସଦା ତାଙ୍କ କୀରତିର ବାଜା। ଦାନଠାରୁ ବଡ଼ ଧର୍ମ ନାହିଁ ଏ ଜଗତେ, ଉପସ୍ଥିତ କରାଏ ସେ ମୁକତିର ପଥେ। ଆଜି ଆମେ ସଂସ୍କୃତ ବହିର ଦଶମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ଅନୁଚ୍ଛେଦ ସନ୍ନିମିତ୍ତେ ବରଂ ତ୍ୟାଗ ପଠନ କରିବା, ଅର୍ଥ ବୁଝିବା ଏବଂ ଅଭ୍ୟାସ କାର୍ଯ୍ୟ କରିବା। ସନ୍ନିମିତ୍ତେ ବରଂ ତ୍ୟାଗ, ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣ କୂଳେ ଜାତଃ, ସ ଅତ୍ୟନ୍ତ ମେଧାବୀ। ବୋଧିସତ୍ତ୍ୱ ବ୍ରାହ୍ମଣ କୂଳରେ ଜନ୍ମଲାଭ କରିଥିଲେ, ସେ ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଳେନ ସକଳାହା ବିଦ୍ୟା ଅଧୀତବାନ। ସେ ଅଳ୍ପ ସମୟ ଭିତରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। ଅଧ୍ୟୟନାତଂ ପରଂ ସଂସାର ସୁଖଂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ ଅକରୋତ୍। ଅଧ୍ୟୟନ କରିସାରିବା ପରେ ସଂସାର ସୁଖକୁ ଜଳାଞ୍ଜଳି ଦେଇ ସେ ବାନପ୍ରସ୍ଥ ବ୍ରତ ଆଚରଣ କରିଥିଲେ। ଏକଦା ବୋଧିସତ୍ତ୍ୱ ବନେ ଭ୍ରମନ୍ ପର୍ବତ ଗୁହାୟାଂ ସ୍ଥିତାମେକାଂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଥରେ ବୋଧିସତ୍ତ୍ୱ ବନରେ ଭ୍ରମଣ କରୁଥିବା ସମୟରେ ପର୍ବତ ଗୁମ୍ଫାରେ ଏକ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣାମେବ ଶାବକାନ୍ ପ୍ରସୂତବତୀ। ସେ ବାଘୁଣୀଟି ସଙ୍ଗେ ସଙ୍ଗେ ପୁତ୍ର ଶାବକକୁ ଜନ୍ମ ଦେଲା। ଅତଃ ବାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା। ଏଣୁ ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ଥିଲା। ସତୀ କ୍ଷୁଧୟା ବ୍ୟାକୁଳିତା ଅଭବତ୍। ବାଘୁଣୀଟି କ୍ଷୁଧାରେ ବିକଳ ହେଉଥିଲା। ଦୟାଳୁ ବୋଧିସତ୍ତ୍ୱ ତସ୍ୟା ବ୍ୟାକୁଳିତା ଜ୍ଞାତ୍ୱା ଚିନ୍ତିତବାନ। ଦୟାଳୁ ବୋଧିସତ୍ତ୍ୱ ତାହାର ବ୍ୟାକୁଳତାକୁ ଲକ୍ଷ୍ୟ କରି ଚିନ୍ତା କଲେ। ହନ୍ତ ଜୀବସ୍ୟ ଦୁଃଖମ୍। କହିଲେ, ହାୟ, ଏ ଜୀବର କି ଦୁଃଖ, ଆକୁ କିଏ ଖାଦ୍ୟ ପ୍ରଦାନ କରିବ? ଅତଃ ବ୍ୟାଘ୍ରୀ ଅତ୍ର ବ୍ୟାଘ୍ରୀଂ କଂ ଦାସ୍ୟତି। ଏଇ ବାଘୁଣୀଟିକୁ କିଏ ଖାଦ୍ୟ ପ୍ରଦାନ କରିବ? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ଖାଦ୍ୟ ବିନା ବାଘୁଣୀଟି ମରିଯିବ। ମମ ଇଦମ୍ ଅନିତ୍ୟଂ ଶରୀରଂ ବୃଥା ଭବିଷ୍ୟତି। କହିଲା, ମୋର ଏଇ ଅନିତ୍ୟ ଶରୀର ରହି ବୃଥା ଲାଭ ନାହିଁ। ଅତଃ ମମ ଶରୀରେଣ ବ୍ୟାଘ୍ରୟା ଜୀବନಂ ରକ୍ଷିଷ୍ୟାମି। କହିଲା, ମୋ ଜୀବନ ପ୍ରତିବଦଳରେ ମୁଁ ବାଘୁଣୀଟିର ଜୀବନକୁ ରକ୍ଷା କରିବି। ଇତି ନିଶ୍ଚିନ୍ତ୍ୟ ସ ମହାତ୍ମ୍ୟ ବ୍ୟାଘ୍ରୀ ସମୀପಂ ଗତଃ। ଏହା ଚିନ୍ତା କରି ବୋଧିସତ୍ତ୍ୱ ବାଘୁଣୀ ନିକଟକୁ ଗଲେ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତାଃ। ବାଘୁଣୀଟି ତାଙ୍କ ଶରୀରକୁ ଭକ୍ଷଣ କରି ତୃପ୍ତି ଅନୁଭବ କଲା। ଏବଂ ଭଗବାନ ବୁଦ୍ଧ ଶତବାରଂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏହିପରି ଭଗବାନ ବୁଦ୍ଧ ପର ପାଇଁ, ଅନ୍ୟର ମଙ୍ଗଳ ପାଇଁ 100 ବାର ପ୍ରାଣତ୍ୟାଗ କରିଥିଲେ। ସାଧୁକ୍ତମ ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଣ ଉତ୍ସୃଜେତ୍ ସନ୍ନିମିତ୍ତେଂ ବରଂ ତ୍ୟାଗ ବିନାଶେ ନିୟତେ ସତୀ। ସାଧୁ କହିଛନ୍ତି, ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ। କ୍ଷଣଭଙ୍ଗୁର ଶରୀରକୁ ରକ୍ଷା କରିବା ପାଇଁ ହେଲେ ସମସ୍ତ ଦାନ କରିବା ଅତ୍ୟନ୍ତ ଆବଶ୍ୟକ। ହେଲା ତାର ଅର୍ଥ ଏବଂ ଅଭ୍ୟାସ କାର୍ଯ୍ୟ କରିବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ବୋଧିସତ୍ତ୍ୱ କଦା ବାନପ୍ରସ୍ଥମ ଅକରୋତ୍। ବୋଧିସତ୍ତ୍ୱ କେବେ ବାନପ୍ରସ୍ଥ ବ୍ରତ ଆଚରଣ କରିଥିଲେ? ସମସ୍ତ ବିଦ୍ୟା ଅଧ୍ୟୟନ କଲା ପରେ ସଂସାର ସୁଖକୁ ଜଳାଞ୍ଜଳି ଦେଇ ବୋଧିସତ୍ତ୍ୱ ବାନପ୍ରସ୍ଥ ବ୍ରତ ଆଚରଣ କରିଥିଲେ। ବନେ ଭ୍ରମଣ ବୋଧିସତ୍ତ୍ୱ କିମ୍ ଅପଶ୍ୟତ୍। ବନେ ବୁଲୁଥିବା ସମୟରେ ବୋଧିସତ୍ତ୍ୱ କ'ଣ ଦେଖିଲେ? ବନେ ଭ୍ରମଣ କରୁଥିବା ସମୟରେ ପର୍ବତ ଗୁମ୍ଫାରେ ଏକ ବାଘୁଣୀକୁ ଦେଖିଲେ। କଥଂ ବ୍ୟାଘ୍ରୀ ବ୍ୟାକୁଳିତା ଅଭବତ୍। ବାଘୁଣୀଟି କାହିଁକି ବ୍ୟାକୁଳିତ ହେଉଥିଲା? ବାଘୁଣୀଟି ଖାଦ୍ୟ ପାଇଁ ବ୍ୟାକୁଳିତ ହେଉଥିଲା। ବ୍ୟାଘ୍ରୟା ଅସହାୟତାଂ ଦୃଷ୍ଟ୍ୱା ବୋଧିସତ୍ତ୍ୱ କିମ୍ ଚିନ୍ତିତବାନ। ବାଘୁଣୀଟିର ଅସହାୟକୁ ଲକ୍ଷ୍ୟ କରି ବୋଧିସତ୍ତ୍ୱ କ'ଣ ଚିନ୍ତା କଲେ? ବୋଧିସତ୍ତ୍ୱ ବାଘୁଣୀଟିର ଅସହାୟକୁ ଲକ୍ଷ୍ୟ କରି ଚିନ୍ତା କଲେ, ହାୟ, ଏ ଜୀବର କି ଦୁଃଖ, ବର୍ତ୍ତମାନ ଖାଦ୍ୟ ବିନା ବାଘୁଣୀଟି ମରିଯିବ। ମୋର ଏ ଅନିତ୍ୟ ଶରୀର ପ୍ରତିବଦଳରେ ମୁଁ ବାଘୁଣୀଟିର ଜୀବନ ରକ୍ଷା କରିବି। 2 ନମ୍ବର କ, ବ୍ୟାଘ୍ରୀ କୁତ୍ର ଆସୀତ୍।
ବାଘୁଣୀଟି କେଉଁଠାରେ ଥିଲା? ବାଘୁଣୀଟି ପର୍ବତ ଗୁମ୍ଫାରେ ଥିଲା। ମହାତ୍ମା ବୋଧିସତ୍ତ୍ୱ କୁତ୍ର ଗତ? ମହାତ୍ମା ବୋଧିସତ୍ତ୍ୱ କେଉଁଠାକୁ ଗଲେ? ମହାତ୍ମା ବୋଧିସତ୍ତ୍ୱ ବାଘୁଣୀ ନିକଟକୁ ଗଲେ। ବ୍ୟାଘ୍ରୀ କଥଂ ତୃପ୍ତା ଜାତା? ବାଘୁଣୀଟି କାହିଁକି ତୃପ୍ତି ଅନୁଭବ କଲା? ବାଘୁଣୀଟି ବୋଧିସତ୍ତ୍ୱଙ୍କ ଶରୀର ଭକ୍ଷଣ କରି ତୃପ୍ତି ଅନୁଭବ କଲା। ବୁଦ୍ଧଂ କତିବାର ପ୍ରାଣାନ୍ ତ୍ୟକ୍ତବାନ? ବୁଦ୍ଧ କେତେ ଥର ପ୍ରାଣତ୍ୟାଗ କରିଥିଲେ? ଅନ୍ୟର ମଙ୍ଗଳ ପାଇଁ ବୁଦ୍ଧଦେବ 100 ଥର ପ୍ରାଣତ୍ୟାଗ କରିଥିଲେ। ଧନାନି ଜୀବିତଂ ଚ କି ନିମିତ୍ତ ଉତ୍ସୃଜେତ୍? ଧନ ଏବଂ ଜୀବନ କ'ଣ ପାଇଁ ତ୍ୟାଗ କରିବା ଉଚିତ? ଅନ୍ୟର ମଙ୍ଗଳ ପାଇଁ ଧନ ଏବଂ ଜୀବନ ତ୍ୟାଗ କରିବା ନିତ୍ୟାନ୍ତ ଆବଶ୍ୟକ। ଏଇ ଭିଡ଼ିଓଟିକୁ ଦେଖି ତୁମେମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ। ମୁଁ ଆଜି ଏ ଭିଡ଼ିଓକୁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।